ନମସ୍କାର, ଦେବାଞ୍ଜଳି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଗାଜରକୁ ନେଇକି ଗୋଟେ ସୁଇଟ୍ ରେସିପି ସେୟାର କରିବି, ଗାଜର କେକ୍। ଆଉ ଆଶା କରୁଛି ଆପଣମାନଙ୍କୁ ମୋ ରେସିପି ବହୁତ ହି ଭଲ ଲାଗିବ। ତେବେ ଚାଲନ୍ତୁ, ଗାଜର କେକ୍ ପାଇଁ ଆମକୁ କ'ଣ ସବୁ ଦରକାର ତାହା ଦେଖିନେବା। ମୁଁ ଏଠି ଗୋଟେ ବଡ଼ ଗାଜରକୁ ଗ୍ରେଟ୍ କରିକି ରଖିଛି। ଅଧ କପ୍ କ୍ଷୀର ନେଇଛି, ଅଧ କପ୍ ଚିନି ନେଇଛି। ଚିନି ଆପଣ କମ୍ ବେଶୀ କରିପାରିବେ। ଗୋଟେ କପ୍ ମଇଦା ନେଇଛି। ଅଳ୍ପ ଟିକେ କାଜୁକୁ ଛୋଟ ଛୋଟ ପିସ୍ରେ କାଟିକି ରଖିଛି। ଆପଣମାନେ ଅଲଗା କିଛି ଡ୍ରାଏ ଫ୍ରୁଟ୍ସ ମଧ୍ୟ ୟୁଜ୍ କରିପାରିବେ। ଅଧ କପ୍ ତେଲ ରଖିଛି, ଏଇଟା ମୁଁ ରିଫାଇଣ୍ଡ ଅଏଲ୍ ନେଇଛି। ଅଳ୍ପ ଟିକେ ଲବଙ୍ଗ ଗୁଣ୍ଡ ରଖିଛି, ଅଧ ଚାମଚ ସୋଢ଼ା ନେଇଛି, ଗୋଟେ ପିଞ୍ଚ ଲୁଣ ରଖିଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଆମେ ଗୋଟେ ମିକ୍ସିଂ ବାଉଲ ନେଇଯିବା। ସେଥିରେ ଦେଇଦେବା ଅଧ କପ୍ ତେଲ। ଏବେ ଦେଇଦେବା ଚିନିକୁ। ଚିନିକୁ ଆପଣ ଅଳ୍ପ ଟିକେ ଗ୍ରାଇଣ୍ଡ କରିକି ବି ଦେଇପାରିବେ, ମୁଁ କିନ୍ତୁ ଗୋଟା ଚିନି ଦେଉଛି। ଏହାକୁ ଆମେ ତେଲ ସହିତ ମେଲ୍ଟ କରିବା। ଚିନିଟା ଅଳ୍ପ ମେଲ୍ଟ ହେଇଗଲାଣି। ଏବେ ଆମେ ଦେଇଦେବା କ୍ଷୀର। ଗୋଳେଇବା। ଏବେ ଆମେ ଅଳ୍ପ ଅଳ୍ପ ମଇଦା ନେଇକି ଗୋଳେଇବା। ଭଲ ଭାବରେ ମିକ୍ସ କରିବା, ଯେମିତି ଲମ୍ସ ରହିବନି। ଏବେ ୟାକୁ ମିକ୍ସ କରି ନେଇଛୁ ଭଲ ଭାବରେ। ଏବେ ଦେଇଦେବା ଆମେ ଏଥିରେ ଲବଙ୍ଗ ଗୁଣ୍ଡ। ୟାକୁ ଦେବା ଦ୍ୱାରା ବାସ୍ନା ବହୁତ ହି ଭଲ ଆସିଥାଏ। ଗୋଟେ ପିଞ୍ଚ ଲୁଣ ଦେଇଦେବା। ଏବେ ଦେଇଦେବା ଅଧ ଚାମଚ ସୋଢ଼ା। ଗୋଳେଇ ନେବା। ଏବେ ଆମେ ଦେଇଦେବା ଗାଜରକୁ, ତାକୁ ମଧ୍ୟ ଗୋଳେଇ ନେବା। ଏବେ ଆମେ ଦେଇଦେବା କାଜୁ, ତାକୁ ମଧ୍ୟ ଗୋଳେଇ ନେବା। ଏବେ ଆମର ମିକ୍ସଚରଟା ବିଲକୁଲ ରେଡି ହେଇଗଲାଣି। ଏବେ ଆମେ ୟାକୁ ଘୋଡ଼େଇକି 5-10 ମିନିଟ୍ ରେଷ୍ଟ ନେବା ପାଇଁ ଛାଡ଼ିଦେବା। ଏବେ ଆମେ ଗୋଟେ କେକ୍ ଟିନ୍କୁ ଗ୍ରୀସ୍ କରିନେବା। ଚାରିପଟେ ତେଲ କିମ୍ବା ଘିଅ ଲଗେଇଦେବା। ଏବେ ଆମେ ଗୋଟେ କଢ଼େଇକୁ ଗରମ ହେବା ପାଇଁ ଦେବା। ଏବେ ଆମର ମିକ୍ସଚରଟା ସେଟ୍ ହେଇଗଲାଣି। ଏବେ ଆମେ ତାକୁ କେକ୍ ଟିନ୍କୁ ଟ୍ରାନ୍ସଫର କରିଦେବା। ୟାକୁ ସେଟ୍ କରିନେବା। ଉପରେ ଏବେ ଦେଇଦେବା ଅଳ୍ପ ଟିକେ ଗାଜର, ବହୁତ ସୁନ୍ଦର କଲର୍ ଆସିବ। ଆପଣମାନେ ଉପରେ ଡ୍ରାଏ ଫ୍ରୁଟ୍ସ ବି ପକାଇ ପାରିବେ। ଏବେ ଆମେ କଢ଼େଇରେ ଗୋଟେ ପ୍ଲେଟ୍ ରଖିକି ୟାକୁ ଦେଇଦେବା ଓ ଘୋଡ଼ଣୀ ଲଗେଇଦେବା। ପ୍ରଥମେ ହାଇ ଫ୍ଲେମ୍ରେ ତାକୁ 5 ମିନିଟ୍ ବସେଇକି ତାପରେ ଫ୍ଲେମ୍କୁ ଲୋ କରିଦେବା। ଏବେ ଆମର 5 ମିନିଟ୍ ହେଇଯାଇଛି, ଫ୍ଲେମ୍କୁ ଲୋ କରିଦେବା ଓ ୟାକୁ 30 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ରହିବାକୁ ଦେବା। ଏବେ 25 ମିନିଟ୍ ଖଣ୍ଡେ ହେଇଯାଇଛି, ଲିଡ୍ ଖୋଲିକି ଦେଖିବା। ଗୋଟେ ଛୁରୀକୁ ଓଦା କରିକି ଭିତରେ ଦେଇ ଦେଖିବା। ଦେଖନ୍ତୁ, ଅଳ୍ପ ଟିକେ ଲାଗୁଛି। ଆହୁରି 2 ମିନିଟ୍ ୟାକୁ ସିଝିବା ପାଇଁ ଦେବା। ଫ୍ଲେମ୍କୁ ଲୋ ହିଁ ରଖିବେ। 30 ମିନିଟ୍ ହେଇଗଲାଣି, ଏବେ ଲିଡ୍ ଖୋଲି ନେବା। ଦେଖନ୍ତୁ, ତାର କଲର୍ କେତେ ସୁନ୍ଦର ଆସିଛି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା ଓ ୟାକୁ କାଢ଼ି ନେବା ତଳକୁ।
ଏବେ କେକ୍ ଟିନ୍ଟା ଥଣ୍ଡା ହେଇଗଲାଣି। ଏବେ ଆମେ ଗୋଟେ ଛୁରୀ ସାହାଯ୍ୟରେ ସାଇଡ଼୍ ସାଇଡ଼୍ରୁ କାଟି ନେବା। ଖୋଲି ନେବା, ଅଳ୍ପ ଟିକେ ଦବେଇ ଦେବା, ଧୀରେ ଧୀରେ ଖୋଲିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ କେକ୍ଟା ବେକ୍ ହେଇଯାଇଛି। ଏବେ ଆମେ ତାକୁ ଓଲଟେଇ ନେବା। ଦେଖନ୍ତୁ, କେତେ ସ୍ପଞ୍ଜି ହେଇଛି। କଟ୍ କରିବା। ଆପଣମାନଙ୍କୁ ଯଦି ମୋ ରେସିପି ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଯଦି କିଛି ସଜେସନ୍ ଦେବା ପାଇଁ ଚାହୁଁଥିବେ, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ, କିମ୍ବା ଅନ୍ୟ କିଛି ରେସିପି ଆପଣମାନଙ୍କୁ ଦରକାର, ତାହେଲେ ମୋତେ ନିଶ୍ଚୟ ଜଣେଇବେ। ଦେଖନ୍ତୁ, କେତେ ସୁନ୍ଦର ସ୍ପଞ୍ଜି ହେଇଛି। ଆପଣମାନେ ଥରେ ଘରେ ନିଶ୍ଚୟ ଟ୍ରାଏ କରିବେ ଗାଜର କେକ୍। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ।